ବରଗଡ଼ ମହିଳା ସମିତି ତରଫରୁ ଅଦ୍ୟ ତାରିଖ 14/9/2021 ମଙ୍ଗଳବାର ଦିନ ସନ୍ଧ୍ୟା 5 ଘଣ୍ଟା ସମୟରେ ଆମ ମହିଳା ସମିତିର ନବନିର୍ମିତ ଗୃହର ଉଦ୍ଘାଟନ ହୋଇଯାଇଛି। ବରଗଡ଼ ଲୋକସଭା ସାଂସଦ ମାନ୍ୟବର ଶ୍ରୀ ସୁରେଶ ପୂଜାରୀ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଭାବେ ସମାଜସେବୀ ଶ୍ରୀ ଆସିନ ଷଡ଼ଙ୍ଗୀ, ସମ୍ମାନିତ ଅତିଥି ସମାଜସେବୀ ସର୍ଦ୍ଦାର ପ୍ରୀତମ ସିଂ, ପତ୍ରକାର ଶ୍ରୀ ପ୍ରସନ୍ନ କୁମାର ମିଶ୍ର, ସମିତିର ସଭାନେତ୍ରୀ ଶ୍ରୀମତୀ ଗୀତା ମିଶ୍ର, ସମ୍ପାଦିକା ଶ୍ରୀମତୀ ହରଜିନ୍ଦର କୌର, ବରିଷ୍ଠ ସଦସ୍ୟା ଶ୍ରୀମତୀ ଯଶୋଦା ମିଶ୍ର ଏବଂ ଶ୍ରୀ ସୁରେଶ୍ୱର ଶତପଥୀ ମଞ୍ଚାସୀନ ଥିଲେ। ଶ୍ରୀ ସୁରେଶ ପୂଜାରୀ କହିଲେ ଯେ ଏହି ନୂତନ ଗୃହ ସମାଜର ସେବାରେ ଲାଗୁ। ବିଶେଷ ଭାବରେ ନାରୀମାନଙ୍କର ସୁରକ୍ଷା, ନାରୀ ନିର୍ଯାତନାକୁ ଦୂର କରିବା ସହ ବିଭିନ୍ନ ଅସାମାଜିକ ତତ୍ତ୍ୱର ବିରୋଧରେ ସଂଘର୍ଷ କରିବା ପାଇଁ ଏକତା ସହ ସଂଘର୍ଷ କରିବା ଦରକାର ବୋଲି ସମସ୍ତ ବକ୍ତାମାନେ ମତବ୍ୟକ୍ତ କରିଥିଲେ। ସଭାକୁ ଶ୍ରୀମତୀ ବନଶ୍ରୀ ପାତ୍ର ସଞ୍ଚାଳନ କରିଥିଲେ। ଶ୍ରୀମତୀ ମମତା ମିଶ୍ର ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ସମିତିର ସଦସ୍ୟମାନେ ସର୍ବପ୍ରଥମେ ସ୍ୱାଗତ ସଙ୍ଗୀତ ଗାନ କରି ଅତିଥିମାନଙ୍କର ଦ୍ୱାରା ଦୀପ ପ୍ରଜ୍ୱଳନ ହୋଇଥିଲା। ରାଧାରାଣୀ ମିଶ୍ର ଏକ ମଧୁର ଭଜନ ପ୍ରସ୍ତୁତ କରିଥିଲେ। ଶ୍ରୀମତୀ ଜୟଗୀତା ପଣ୍ଡା ଧନ୍ୟବାଦ ଦେଇ ବନ୍ଦେ ମାତରମ୍ ଗାନ ପରେ ସଭା ଶେଷ ହୋଇଥିଲା। ବରଗଡ଼ରୁ ଅଭିଷେକ ନାୟକଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।